ଆଠଗଡ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟରେ ବଡ଼ ସ୍କାମ। ଯାତ୍ରୀଙ୍କ ଜୀବନ ପ୍ରତି ବିପଦ ଡାକିବ ଆଠଗଡ ବସଷ୍ଟାଣ୍ଡ। 3 କୋଟିରୁ ଉର୍ଦ୍ଧ୍ୱର ଟଙ୍କାରେ ନିର୍ମାଣ ହୋଇଛି ଏହି ବସଷ୍ଟାଣ୍ଡ ଘର। ହେଲେ ଉଦ୍ଘାଟନ ପୂର୍ବରୁ ଚାରିଆଡ଼େ କାନ୍ଥ ଫାଟି ଆଁ କରିଛି। ଏବେ ଠିକାଦାରଙ୍କ ତାଳି ପକା ଆରମ୍ଭ, କାରଣ 28 ତାରିଖରେ ମନ୍ତ୍ରୀ କରିବେ ଉଦ୍ଘାଟନ। ସତ ଓ ଦୁର୍ନୀତି ଲୁଚାଇବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ମକଡ୍ରିଲ। ତେବେ ସ୍କାମ ପଛର ବାହୁବଳୀ ନେତା ଜଣକ କିଏ? କାହା ନିର୍ଦ୍ଦେଶରେ ହୋଇଛି ଏହି ମହାସ୍କାମ? କିଏ ନେଇଛି କେତେ ଟଙ୍କାର ଘୋଷ? ଜବାବ ମାଗୁଛନ୍ତି ଆଠଗଡ଼ ଜନତା। ଏଭଳି ଗୁରୁତର ଅଭିଯୋଗ ଆସିଛି ଆଠଗଡ଼ ଅଞ୍ଚଳରୁ। ମିଳି ଭଗତରେ ଖାଇଯାଇଛନ୍ତି ଆଠଗଡ଼ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଆସିଥିବା ଟଙ୍କା। ତେଣୁ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଏବେ ଚା ଦୋକାନଠାରୁ ଆରମ୍ଭ କରି ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ନୂତନ ଭାବେ ନିର୍ମାଣ ହୋଇଥିବା ଆଠଗଡ଼ ବସଷ୍ଟାଣ୍ଡ ବିଲ୍ଡିଂରେ ଫାଟ ସୃଷ୍ଟି ହୋଇଛି। ଦିନ କେଇଟା ପରେ ହେବ ଉଦ୍ଘାଟନ। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଯାଞ୍ଚ କରିଛନ୍ତି। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ କାନ୍ଥ ଫାଟି ଆଁ କରିଛି। ଗୋଟିଏ କି ଦୁଇଟି ଜାଗାରେ ନୁହେଁ, ଅନେକ ଜାଗାରେ ଏହି ଫାଟ ଦେଖିବାକୁ ମିଳିଛି। ତରବରିଆ ଭାବେ ଫାଟକୁ ପ୍ୟାଚ୍ ମାରି ଲୁଚେଇବାକୁ କାମ କରୁଛନ୍ତି କଣ୍ଟ୍ରାକ୍ଟର। ତେବେ ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର କାମକୁ ପ୍ରଶ୍ରୟ ଦେଇଛି କିଏ? ବସଷ୍ଟାଣ୍ଡର ଏହି ଘର ଗୁଡ଼ିକ ଏବେ ସୁରକ୍ଷିତ ତ? ଏନେଇ ସାଧାରଣ ଲୋକେ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ଏହି ପ୍ରଶ୍ନର ଅଜବ ଉତ୍ତର ଦେଇଛନ୍ତି। ଆମେ ଠିକାଦାରକୁ କହି ଫାଟ ମରାମତି କରିଦେବୁ, କିଛି ଅସୁବିଧା ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ମତ ଦେଇଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ବିଭାଗୀୟ ଅଧିକାରୀ।
ଏକ୍ଜିକ୍ୟୁଟିଭ ସାର୍ ପ୍ରଦୀପ ସାର୍ କହୁଛନ୍ତି ସାର୍ ସର୍ଦାରୁ?
ହଁ, କହୁଛି।
ସାର୍, ଆଠଗଡ଼ରୁ କହୁଥିଲି ସାର୍। ଏ ଯୋଉ ଆଠଗଡ଼ ନ୍ୟୁ ବସ୍ ଷ୍ଟାଣ୍ଡ ସାର୍, ଯୋଉଟା ବିଲ୍ଡିଂ ହେଇଛି 3 କୋଟି 32 ଲକ୍ଷ। ବିଲ୍ଡିଂ ଟା କଣ ଓଏସଆରଟିସି ହ୍ୟାଣ୍ଡ ଓଭର ହେଇଗଲାଣି?
ହେଇନି, ହେଇନି।
ସାର୍, ସେ ବିଲ୍ଡିଂ ରେ ବଡ ବଡ ଫାଟ, ଏପଟେ ଯୋଉ ମାର୍କେଟ କମ୍ପ୍ଲେକ୍ସ ଭଳିଆ ଯୋଉ 10ଟା ଖଣ୍ଡେ ଘର ହେଇଛି, ସେ ବିଲ୍ଡିଂ ସବୁ ଘର ଗୁରା ଫାଟି ଯାଇଛି।
ସେ କଲମ ଜାଗାରେ କୋଉଠି ଯୋଉଠି ଫାଟ ହେଇଛି, ତାକୁ ରିପେୟାର କରି ଦିଆଯିବ, କିଛି ପ୍ରୋବ୍ଲେମ ନାହିଁ। ସେଟା କଲମ ଜଙ୍କସନ ଜାଗାରେ ହେଇଛି, ସେଟା କିଛି ଇଏ ନୁହଁ, ମାନେ ଡେଞ୍ଜର ନାହିଁ। ସେ ଯାହା ହେୟାର କ୍ରାକ୍ ଦେଖେଇଛି, ସେଟା ରିପେୟାର କରିକି ଆମେ ଦବୁ ଆଉ। ତା ଦେହରେ ଦିଆହଉଛି, ତାର ଗୋଟେ ସିଲାଣ୍ଟ ମିଳୁଛି, ସିଲାଣ୍ଟ ମାରିକି ଦିଆହଉଛି।
ସାର୍ ପୁରା ସାର୍, କଣ ଘର ଦବିଗଲା ନା ସାର୍ କଣ?
ଦବି ଯାଇନି। ଆପଣ ଇଏ କଲମ ଫ୍ରେମ ଘର ଦେଖନ୍ତୁ, ଯୋଉଠି କଂକ୍ରିଟ ଆଉ ବ୍ରିକ୍ ୱାର୍କର ଜଏଣ୍ଟ ଥାଏ, ସେଇ ଜାଗାରେ ପ୍ରାୟ ଟିକେ ତାକୁ ଭଲସେ ଚିପିଂ କରିକି ଯଦି ଘୋଳା ନ ଦେଇକି ଦେବେ, ସେ ତାକୁ କ୍ରାକ୍ ଦେଖେଇବ। ସେ କ୍ରାକ୍ ଟା କିଛି ନାହିଁ, ଯେହେତୁ ବିଲ୍ଡିଂ ଟା ହେଇଛି ଫ୍ରେମ ଷ୍ଟ୍ରକ୍ଚରରେ, ଏଗୁଡାକ ହେଲା ଫିଲର ୱାଲ। ତ ଫିଲର ୱାଲ ସେ ଯୋଉ ଜଏଣ୍ଟରେ ଗୋଟେ ସିଲାଣ୍ଟ ଦେଇକିରି ତାକୁ ଆମେ କରିଦବୁ, କ୍ଲୋଜ କରିଦବୁ, ହେଲା।
ହଁ ସାର୍, ସେଇ ସେମିତି ଫାଟ ହେଇନି ସାର୍, ଏଇଟା ମାନେ ଆଡ ଫାଟ ହେଇଛି, ପୁରା ଘର ଗୁରା ବଡ ବଡ ପୁରା ଲଙ୍ଗ ଫାଟ ହେଇଛି, ପିଲର ସାଇଡ ସାର୍, କାନ୍ଥ ଜଏଣ୍ଟ ଫାଟ ନୁହେଁ, ପୁରା ୱାଇଡ ରେ ଫାଟ ହେଇଛି ଯେମିତି ମାନେ ଲମ୍ବା ଲମ୍ବା।
ଆମେ ତ ଯାଇକି ଦେଖିକି, ହଁ, ସେ ରିପୋର୍ଟରେ ଆପଣ ଦେଖିକି ଆପଣ କହୁନାହାନ୍ତି, ସେଇଠି ଲୋକ ଅଛନ୍ତି, କାମ କରୁଛନ୍ତି ଏବେ।
ସାର୍, ମୁଁ ଏଇଟା ଦେଖିଲି ବୋଲି ସେଇଟା ପଚାରିଲି। ଆପଣ ଯୋଉଟା କହୁଛନ୍ତି ପିଲର କାନ୍ଥ କରେ ସାର୍ ହେଇଗଲେ।
ଆମେ ତ ଯାଇକି ଦେଖିକି, ଆମେ ଶୁଣନ୍ତୁ ଆଜ୍ଞା, ଆମେ ଯାଇକି ବୁଲି ବୁଲି ଦେଖି ଆସିଲୁ, କିଛି ନଥିଲା। ଯଦି ଆପଣ କୋଉଠି ଆଇଡେଣ୍ଟିଫାଇ କରୁଛନ୍ତି, ସେଇଠି ଏବେ ଲୋକ କାମ କରୁଛି, ସେ ପ୍ରକାଶ ପରିଡ଼ା କାମ କରୁଛି, ତାକୁ କହୁନାହାନ୍ତି ସେଇଠି କରିଦବ ସେ।
ନାଇଁ ସାର୍, ଏଇ ଯୋଉ ବିଲ୍ଡିଂ, ଏତେ ଟଙ୍କାର ବିଲ୍ଡିଂ ପ୍ରତି କିଛି ବିପଦ ରହିଛି କି?
ହେଲା। କିଛି ବିପଦ ନାହିଁ, ହେଲା। ନୂଆ ବିଲ୍ଡିଂ, ବିପଦ କଣ ହବ?
ସାର୍, ଏଇଟା କଣ ସାର୍, କଣ ନିମ୍ନମାନର କାମ ଲାଗି ଫାଟି ଫୁଟି ଯାଉଛି?
ନାଇଁ, ନିମ୍ନମାନ କାମ ନୁହଁ, କିଛି ନିମ୍ନମାନ କାମ ନାହିଁ ତା ଦେହରେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏହାକୁ ସାମ୍ବାଦିକମାନେ ଲୋକଲୋଚନକୁ ଆଣିବା ବେଳେ ଠିକାଦାର ସଂସ୍ଥାର ଥିବା କର୍ମଚାରୀମାନେ ଅଜବ ଯୁକ୍ତି କରିବା ସହ ଗାଳି ଗୁଲଜ କରୁଛନ୍ତି। ନିଜେ ନିମ୍ନମାନର କାମ କରିଥିବା ସ୍ୱୀକାର ନ କରି ଏହା ଟିଭିରେ ଦେଖାଇଲେ ସାମ୍ବାଦିକଙ୍କୁ ଭୟଭୀତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସ୍କାମର ଗୁମର ଖୋଲୁଛି ନା ପ୍ୟାଚ୍ ପକାଇ ଘଟଣା ଚାପି ଦିଆଯାଉଛି। Bureau report, BNS news.